ଆମେ ବଲାଙ୍ଗୀର ଜିଲ୍ଲାର ବୁର୍ଡ଼ାରୁ ଭଗବତ ଭବାନୀ ଶଙ୍କର ସଂକୀର୍ତ୍ତନ ମଣ୍ଡଳୀ ଆମେ ଆସିଛୁ। ଆମକୁ ନିମନ୍ତ୍ରଣ ହେଇଥିଲା। ଆଉ ଦୀର୍ଘ 20-22 ବର୍ଷ ହେଲା ଆମ ସର୍ଗିଗୁଡ଼ାରେ, ସର୍ଗିଗୁଡ଼ା ରାମ ମନ୍ଦିର ପଡ଼ାରେ ବହୁତ ଧୁମଧାମରେ 16 ପ୍ରହର ନାମଯଜ୍ଞ ହେସି। ଆଉ ଏଇଠି ସମସ୍ତଙ୍କୁ ଅନ୍ନପ୍ରସାଦ ଖାଇବାକୁ ମିଳେ ଆଉ ବହୁତ ସୁନ୍ଦର ଭାବରେ ପରିଚାଳିତ କରନ୍ ଇନର୍ କମିଟି ଯେଉଁମାନେ ଅଛନ୍ତି। ବହୁତ ଭଲ ଲାଗେ। ବହୁତ ଭଲ ଭଲ ପାର୍ଟିମାନେ ଆସନ୍ତି ଏବଂ ବହୁତ ଭଲ ଭାବରେ ମାନେ ନାମ ସଂକୀର୍ତ୍ତନ ହୁଏ। ତେଣୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ।
ଏଟା ଆମର 20ତମ ଶ୍ରୀରାମ ନବମୀ ମହୋତ୍ସବର ଏଟା 16 ପ୍ରହରୀ ଆଉ ଶ୍ରୀରାମ ମହାଯଜ୍ଞ ପାଳନ ହେଉଛି ଶ୍ରୀରାମ ମନ୍ଦିର ପଡ଼ା ସର୍ଗିଗୁଡ଼ାରେ। ଆଉ ଏଇଟା ଆନନ୍ଦ ବଜାର ଅଛେ ଆଉ ସେଠାରେ ପ୍ରହରୀ ମନ୍ଦିର ସାମ୍ନାରେ ହେଉଛି। ବହୁତ ବହୁତ ଦୂରିଆରୁ ପାର୍ଟିମାନେ ଆସୁଛନ୍ତି, ଯେନ୍ଟା ପଦମପୁରରୁ ହେଲା, ଆମର ବଲାଙ୍ଗୀରରୁ, ବରଗଡ଼ରୁ। ଆଉ ଏଇଟା 20 ନମ୍ବର ବର୍ଷ। ଏଇଟା ସବୁବେଳେ ଜୋରସୋରରେ ହେଉଛି। ଦୂରିଆ ଦୂରିଆରୁ ସମସ୍ତେ ଦେଖିବା ଲାଗି ଆସୁଛନ୍ ଆଉ ସନ୍ଧ୍ୟାରେ ବହୁତ ଭିଡ଼ ହଉଛେ। ଏଇନା ଆନନ୍ଦ ବଜାର ଲାଗିছে। ଯିଏ ବି ହେଲା ସବୁବେଳେ ଖାଇଲା, ଭୋଗ ସବୁବେଳେ ଖୋଲା ଅଛି। ଆଉ ସମସ୍ତଙ୍କ ସହଯୋଗରେ ଏଇଟା ବଢ଼ିଆ କରି ଚାଲିছে ଆଜ୍ଞା। ଏଇଟା 20 ନମ୍ବର ବର୍ଷ ହେଲା। ଧନ୍ୟବାଦ।
ସର୍ଗିଗୁଡ଼ା ରାମ ମନ୍ଦିର ଆମ ରାମନବମୀ ଉତ୍ସବ ସବୁ ବର୍ଷ ଏମିତି ଏ ବର୍ଷ ହେଲା ବହୁତ ଜୋରସୋରରେ ପାଳନ ହେଉଛି। ଆଉ ଆମେ 25 ତାରିଖ ସବୁ ମା ମାଉସୀ ଭକ୍ତବୃନ୍ଦ ସବୁ ଆସି ଆମ ଏ କଳସ ଯାତ୍ରାରେ ବହୁତ ଯୋଗଦାନ ଦେଇଥିଲେ। ଆଉ ଆମ 25 ତାରିଖ ଅଧିବାସ ଥିଲା, 26 ତାରିଖ ନାମ ଷ୍ଟାର୍ଟ ହେଇଛି, 27 ତାରିଖ ନାମ ଅଛି, 28 ତାରିଖ ପୂର୍ଣ୍ଣାହୁତି ହେବ। ଆଉ ଆମେ ଟିଟିଲାଗଡ଼ ସବୁକୁ ବହୁତ ଅନୁରୋଧ କରାଯାଉଛି, ଆପଣମାନେ ଆସି ଭଗବାନର ବହୁତ ପ୍ରାର୍ଥନା ନିଅନ୍ତୁ। ଆଉ ଆମ ଏଇ ପ୍ରହରୀରେ ସବୁ ଶାନ୍ତି ଶୃଙ୍ଖଳାରେ ବହୁତ ହେଉଛି, ସବକର ସହଯୋଗ ବହୁତ ବଢ଼ିଆ ହେଇଛି। ଆଉ ଆମେ ଅନ୍ନ ଭଣ୍ଡାର ଗୁଲା ଖୋଲିଛୁ, ଆପଣମାନେ ଆସିକରି ସବେ ପ୍ରସାଦ ସେବନ କରିବେ। ସେଥିଲାଗି ଆମର ବହୁତ ଆଶା ଆଉ ସମସ୍ତଙ୍କୁ ଆମେ ବହୁତ ଶୁଭେଚ୍ଛା ଜଣାଉଛୁ।
ଜୟ ଶ୍ରୀରାମ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମହା ରାମନବମୀ ମହୋତ୍ସବ ତଥା 16 ପ୍ରହରୀ ନାମ ଯଜ୍ଞ ଅତି ସୁରୁଖୁରୁ ଭାବରେ ଚାଲୁଛେ। ସବୁ ପିଲାମାନଙ୍କର ତାଙ୍କର ସହଯୋଗ ଅଛି ତଥା ଆମର ପଡ଼ାର ମଧ୍ୟ ସହଯୋଗ ଅଛି, ଆଞ୍ଚଳିକ ମଧ୍ୟ ସହଯୋଗ ଅଛି। ତେଣୁକରି ଆମର ଯଜ୍ଞଟା ଏବଂ ପ୍ରହରୀଟା ବହୁତ ସୁରୁଖୁରୁରେ ଚଲୁଛେ, ସମସ୍ତଙ୍କର ସହଯୋଗ ଅଛି।